ଲିପଷ୍ଟିକ୍ ଲଗେଇ ଦେ ତାକୁ ଟିକେ। ଚାଲିଲୁ ଆମେ ଏବେ ଭଟ୍ଟାରିକା ମନ୍ଦିର। ଏଇ ପାହାଡ଼ଟା ନେବା ନା। ଅନେଇ ଦିଅରେ ଟପି ଗୋଡ଼ା ଲାଲ। ତ ଆସି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଭଟ୍ଟାରିକା ମନ୍ଦିରରେ। ତ ପୁରା ଭଟ୍ଟାରିକା ମନ୍ଦିରଟା ଦେଖନ୍ତୁ। ମୁଁ ଆସି ଏବେ ପହଞ୍ଚିଗଲି। ମୋର ଦୁଇ ଭାଣିଜୀ ଆଉ ମୁଁ ଆସିଛୁ। ପଛପଟେ ରହିଲା ମେନ୍ ଗେଟ୍ଟା। ତ ମହାନଦୀ କୂଳରେ ମାଆଙ୍କର ବିରାଜମାନ। ଯିବା ଭିତରକୁ ଦେଖିବା।
ଖରା ହଉଛି।
ଅନ୍ୟ ନା। ଚାଲ।
ତଳେ ହେଇ ଯା, ହେଇ ତଳକୁ ଦେଖ, ଅନେକ କେତେ ବାଦୁଡ଼ି ଥିବେ।
ଯା ନା।
ଯିବଲୋ ମା। ଦିଦି, ସେ ତଳେ କଣ ଦେଖାଯାଉଛି? ଗୋଟେ ମନ୍ଦିରଟେ ଅଛି।
ତ ଆମେ ଆସିକି ବର୍ତ୍ତମାନ ପୁରାପୁରି ପାହାଡ଼ ଉପରେ, ମାନେ ଅଗ୍ରଭାଗରେ ଆସିକି ପହଞ୍ଚି ଯାଇଛୁ। ତ ଏଇଠୁ ଉପରୁ ପୁରା ଦେଖିଲା ବେଳକୁ ମହାନଦୀର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଦୁଇଟା ଭାଣିଜୀକୁ ନେଇକି ଅଛି, ସିଏ କିନ୍ତୁ ପୁରା ପଥର କରକୁ ପଳାଉଛନ୍ତି, ଡର ଲାଗୁଛି।
ମନ୍ଦିର।
ଯା ନା ସିଆଡ଼େ।
ଆଉ ଟାଇମ୍ ହେଲାଣି ମା, ଆଉ ହେଇପାରିବନି। ନାଇଁ, ଆଉ ହେଇପାରିବନି।
ଆମର ଅଛି ଯୋଗ ଆଉ।
ହଁ ପରା।
ଜଷ୍ଟ ଧୁଆ ହେଇ ଧୁଆ ହଉଥିଲା ତ।
ଧୁଆ ହଉଥିଲା ତ, ମୁଁ ପକେଇ ଦେଇଥାନ୍ତୁ। ମୁଁ ସେ ଡାକିଲା ବୋଲିକି ମୁଁ କହିଲି ନାଇଁ।
ଚିନ୍ତା କରୁଛନ୍ତି, ଆମେ ଜଗିଥାନ୍ତୁ, ଆମେ ଆଇଲୁ ଦୈତାରୀ ମାଇଁଛୁ। ଆମର ବନ୍ଧୁବାନ୍ଧବ ଏଇଠି ଅଛନ୍ତି ତ।